କାହିଁକି?
ଛଅଟା କଣ ପ୍ୟାକ୍ କରି ବାଣ୍ଟି ଦଉ।
ମୁଁ ବାଣ୍ଟି ଦେବି।
ତ ଆମର ପାର୍ସଲଟା ଓପନ୍ ହେଉଛି ଏବେ। ସେମ୍ ସେମ୍ ବାଲା। କେତେ ସୁନ୍ଦର ଲୋକେସନ୍।
ପ୍ରିୟା କହୁଛି, ତୁ ଗୋଟେ ଯୁଗ ହେଇଯାଇଥିବ, ତୁ ଚଲେଇଛୁ ଗାଡ଼ି, ଆଜି ଚଲା।
କଣ କରୁଥିଲ ତମେ? କଣ କରୁଥିଲ କି?
ରାହୁଲ ଭାଇ ତାଙ୍କ ସ୍ତ୍ରୀକୁ ବି ହାଇଜାକ୍ କରୁଛି।
ମୋ ଗାଡ଼ିଟା ଏଇଟା।
ଓ, ତୋ ଗାଡ଼ି, ତୁ ଚଲେଇବୁ।
ସମସ୍ତେ କରୁଛନ୍ତି, ଝିଅଟା ଗୋଟେ ପାଇଛି ଆଉ ମମି।
କଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ କଷ୍ଟମଷ୍ଟେ ପୁଣି ଆପଣମାନଙ୍କ ପାଇଁ ସେଇ ଗୋପ୍ରୋ ଅଫ୍ ହେଇଯାଉ, ସେଥିରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ବାସ୍ ଢେର ସାରା ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ୟାଙ୍କର କ'ଣ ହେଲା? ତ ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 10:30। ମୁଁ ଶୋଇଥିଲି, ଲେଟ୍ରେ ଟିକେ ଉଠିଲି। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବା ଆଜି ଦିନ ଯାକ ଯାହା ଯାହା କରୁଛୁ। ଆପଣମାନେ ତ ଜାଣିଥିବେ, ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି, ଆପଣମାନେ ଜାଣିଛନ୍ତି ଯେଉଁ ଫୋନ୍ କ'ଣ ଆଣିବି ବୋଲି। ତଥାପି ଗୋଟେ ଫୋନ୍ ହିଁ ଫାଇନାଲ୍ କରିଛି, ଯେଉଁଟାକି ଦେଖିବା ଯଦି ସେଇଟା ହିଁ ବେଷ୍ଟ ପଡ଼ିଲା, ତାହେଲେ ସେଇ ଫୋନ୍ ଟିକେ ଆଣିବା। ଆଉ ସମସ୍ତେ ସଜେଷ୍ଟ କରିଥିଲେ ବି, ଆଉ କେତେ ବହୁତ ଭେରାଇଟିଜ୍ ଅଫ୍ ଫୋନ୍, ବଟ୍ ଗୋଟେ ସେଇଟା ହିଁ ଫାଇନାଲ୍ କରିଛି ମୁଁ। ଆଉ ପୁଅର ତ ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ଆଉ ତାର ଏବେ ହୋମିଓପାଥି ଦିଆହେଉଛି। ସେ ଯାହା ବି କଫ ଫଫ ହେଉଛି, ସେସବୁ ୱେଷ୍ଟ ମେଟେରିଆଲ୍ ଆକାରରେ ବାହାରି ଯାଉଛି। ତ ଦେଖାଯାଉ, ସିଏ ତ ଏବେ ଆସିବାର ନାହିଁ, କିନ୍ତୁ ଦୁର୍ଗା ପୂଜା ଅଛି, ମେ ବି କିଛି ପ୍ଲାନ୍ ହେଇପାରେ, କିଛି କହିହେବନି। ଆସିଲେ ଆପଣମାନଙ୍କ ସହିତ ଦୁର୍ଗା ପୂଜା ବାଲା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ବହୁତ ସାରା କେତେ ଜିନିଷ ବାକି ଅଛି, ମାନେ ବହୁତ ହିଁ ଜିନିଷ ବାକି ଅଛି। ବୁଲାବୁଲି ହେବ, ଦାଣ୍ଡିଆ ଅଛି, ଆଉ ଟ୍ରିପ୍ ଅଛି, ଆଉ କେତେ ବହୁତ ସାରା ଜିନିଷ ଅଛି। ଆଉ ସକାଳୁ ଯେହେତୁ ମୁଁ ଉଠିଯାଇଛି, ଆକ୍ଚୁଆଲି ମୁଁ ସେପଟ ଘରକୁ ପଳାଉଛି, ଯେମିତିକି ଆପଣମାନଙ୍କୁ କହିଥିଲି। ଆମ ଘରେ ସେପଟେ ଚାଲିଛି ଯେଉଁ କବୋର୍ଡ଼ ଫବୋର୍ଡ଼ ବନା ହେଉଛି, ଟିଭି ପ୍ୟାନେଲ୍ ବଗେରା। ଆପଣମାନଙ୍କୁ ଆଜି କିଛି ଝଲକ ଦେଖେଇବି। ପାର୍ଟିସନ୍ ଫାର୍ଟିସନ୍ ଗୁଡ଼ା ବନା ହେଉଛି, ଆଉ ଦେଖେଇବି ଆପଣଙ୍କୁ ଯାଇକି ସେଇଠି କଥା ହେବି, ଆମ ନୂଆ ଘର ପଟେ ବସିକି କଥା ହେବା। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆମ ବହୁତ ଦିନ ହେଲାଣି ଆଣ୍ଟିନା ହେରିକା କ'ଣ କରୁଛନ୍ତି। ଆଣ୍ଟିନା ତ ନାହିଁ, ତା ଝିଅ ଅଛି, ଡାକୁଛି ତାକୁ। ହାଏ ହାଏ ହାଏ। ଚୁନୁ ମନୁ, ଚୁନୁ ମନୁ, ଚୁନୁ ମନୁ, ଚୁନୁ। ଇଧର ମଦର ଇଣ୍ଡିଆ ଶାଗ ବାଛି, ସଜନା ଶାଗ କିଏ ଖାଇବ କମେଣ୍ଟ ବକ୍ସରେ ଜଣାଅ। ମାମାର ଯେତିକି ସବୁ ଗଛ ଫଛ ଅଛି, ସବୁ ଆଜି ଫୋପାଡ଼ି ଦେଇ ଯାଉଛି।
ଆଉ
ଏ ଗଛ ଗୁଡ଼ିକ ତାର ଫୋପାଡ଼ି ଦେବା ଆଜି। ଏ ଗଛ ଗୁଡ଼ିକ ଦେଖନ୍ତୁ, ସକାଳୁ କିଭଳି ପାଲା କରିଛି ସେ। ଯେଉଁ ମାଟି ଥିଲା କୁଣ୍ଡ ଭିତରେ, ସେ ସବୁ ଓଦା ହେଇଛି କହିକି ତାକୁ ଶୁଖା ହେଉଛି। ତା ଦେହରେ କ'ଣ କମ୍ପୋଷ୍ଟ ପିଟ୍ ପଶିକି ମାଲଟା ବନେଇବ। ଆଉ ଶୀତ ବସ୍ତ୍ର ଗୁଡ଼ା ମୋର ପୁରା ଏବେଠୁ ଶୁଖାଶୁଖି କରି ରେଡ଼ି କଲାଣି, କାରଣ ଆଗକୁ ଶୀତ ଆସୁଛି ନା। ତ ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଜିତୁକୁ ଫୋନ୍ କରିବା, ତାପରେ ଯିବା। ନମସ୍କାର, ନମସ୍କାର, ନମସ୍କାର। ଜିତୁ ବ୍ୟସ୍ତ ରହୁଛି ତ ଏବେ। ଚାଲ ଯେ ଭୋକ କହିଛି।
ନିଦ ଲାଗୁଛି।
ଶୋଇବା।
ବାହାରନି ମୁଇଁ ବି ଶୋଇବି ହେଲା, ଶୋଇବା ରହ।
ଏଟା ପ୍ୟାଣ୍ଟଟା କୋଉଦିନ ଆସିଛି କି? କୋଉଠୁ ଆସିଛି କି?
ଏଟା ବା ତାମ୍ପରା ଯୋଉଦିନ ଯାଇଥିଲା।
ବାବୁନି।
ତୁ ବି ଶୋଇବୁ?
ତୁ ବି ଶୋଇବୁ?
ମୁଣ୍ଡ ଟିକେ ଚିପିଦେଲି ହବ ନା ବାବା? ଟିକେ ମୁଣ୍ଡ ଚିପିଦେଲୁ। ଆରେ ବାବା, ମୁଣ୍ଡ ଚିପିଦେ ଟିକେ, ଚିପିବ ମୁଣ୍ଡ ମୋର। ହଁ।
ଚିପିବୁନି ତ ତାର।
ଚିପିଦେ ଟିକେ, ମୁଣ୍ଡ ଚିପିଦେଲୁ।
ଆରେ ଆରେ, ଶୁଣ ମ, ଏଇ ପ୍ଲେନ୍ ପଳେଇବ ତ ଦାନ୍ତ ଭିତରେ।
ଦେଖେ।
ରାଗି କଣ ଦଉଛି ମତେ।
ହଉ।
ଭଲ ଅଛୁ?
ସକାଳୁ ଟିକେ ଜିତୁକୁ କହିଲି ଟିକେ ମାଛଟା ନେଇକି ଆ, କହିଲା ସବୁ ଦୋକାନ ବନ୍ଦ ଅଛି।
ଗୁରୁବାର କିଏ ଖାଇବ?
ହଉ, ଆ ଆ, ଆ ଯିବା, ମାଛ ଆଣିକି ଆସିବା। 2 ମିନିଟ୍ ଲାଗିବ, ଭାଜିକି ପଖାଳ ଟିକେ ପୁରା ବାଡ଼େଇ ଦେ।
ମାଛ କୋଉଟା ଆଣିବୁ ନା?
କଲ୍ୟାଣ ମଣ୍ଡପ ଚାଲ।
ଯା, ଗାଡ଼ି ନେଇକି ଯା।
ତୋର କ'ଣ ଦେହ ଖରାପ କି?
ନା, ଟିକେ ମୁଣ୍ଡ ଟିକେ ହାଲକା।
ଲେମ୍ପାନ୍ସ ଲଗେଇଲି ମାମୁଁ।
କ'ଣ କହିଲୁ?
ମାମୁଁ, ଲେମ୍ପାନ୍ସ ଲଗେଇ ଝିଅ ପିଲା।
ନେମ୍ପାସିଲି ନୁହଁ, ନେଲ୍ ପଲିସ୍। କ'ଣ ନଖ ପାଲିସ୍? କ'ଣ ନଖ ପାଲିସ୍? ଆସୁନୁ। ହଁ।
ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଆସିବୁ।
ସାଙ୍ଗେ ସାଙ୍ଗେ ଆସିବା। ହଉ, ତ ବର୍ତ୍ତମାନ ଟିକେ ଯାଉଛୁ। ଜିତୁ ତ ଶୋଇପଡ଼ିଲାଣି, ମୁଣ୍ଡ ବିନ୍ଧୁଛି ତାର। ଆଉ ତ ଆମେ ଟିକେ ଯାଉଛୁ ମାଛ ଆଣିବା ପାଇଁ, ଆଉ ଏଇ ଚିଙ୍ଗୁଡ଼ିଟାକୁ ସାଙ୍ଗରେ ନେଇକି ଯାଉଛି।
ଚିଙ୍ଗୁଡ଼ି।
ଆଉ କ'ଣ?
ମୋ ମ୍ୟାମ୍ ଡାକୁଛନ୍ତି ଚୁଙ୍ଗୁଡ଼ି।
ତତେ?
ଚୁଙ୍ଗୁଡ଼।
ଚୁଙ୍ଗୁଡ଼ା, ହଉ।
ଆଉ ଆମ ଋଷି ଭାଇ କଣ କରନ୍ତି? ବଡ଼ ପଣ୍ଡା।
ବଡ଼ ପଣ୍ଡା।
ଋଷି ଭାଇ।
ଯା ଆଣ, ଏଇଠୁ ଆଣ।
ହଁ।
ଏଇଠୁ ମାଲଟା ଆଣେ। ତ ବର୍ତ୍ତମାନ ଟିକେ ଯାଉଛୁ ମାଛଟା ଆଣିବୁ ଆଉ ଆମ ପିଜୁଳି ଆଣିବୁ ଆମର ଯେଉଁ ପ୍ୟାରଟ୍ ପାଇଁ। ତ ଚାଲନ୍ତୁ ଯିବା, ଆଉ ଆସିଲା ପରେ ଟିକେ ଭାଜି ଭିତରୁ ମୋର ଟିକେ ପଖାଳଟା ବାଡ଼େଇଲା ପରେ ଟିକେ ବଢ଼ିଆ ଲାଗିବ। ଏଇଟା ପକଉନ ବାବୁନି, ଏ ବାବୁନି, ନବୁ? କାଳୁ ଆଇଲା, କାଳୁ। ଦିଅ, ସବୁ ରାଉଣ୍ଡ କରିବ। ଅଳ୍ପ ଦରକାର, ମୁଁ କେହି ଖାଇବେନି। କ'ଣ କାଳୁ, କ'ଣ ଖବର କହ? ଆମ ଭାଇ କାଳୁକୁ ଦେଖ, ଆଗକୁ ଗୋଟେ ବଡି ବିଲ୍ଡିଂ କମ୍ପିଟିସନରେ। କିଏ? ଜିତୁ ଭଣଜା। ମାମୁଁକୁ ଦେଖିଲା ତ, ବଡି ବିଲ୍ଡର ମାମୁଁ, ସେଥିପାଇଁ ମୁଣ୍ଡିଆ ଟିକେ ମାରିଲା। ଆଉ କେତେ ଭଲ ପିଲାଟା ନା ଦେଖିଲୁ ମାମୁଁର, ଦେଖିଲୁ ବଡି ଦେଖିଛୁ, ଚିହ୍ନିଛୁ ତାକୁ ତାହେଲେ? ବିନା ସପ୍ଲିମେଣ୍ଟ ବଡିରେ ପୁଅ, ଖାଲି ଦେଶୀ। ଦେଖୁଛୁ ତ, ତୁ ବି ଏମିତି ହବୁ ତ? ବିନା ସପ୍ଲିମେଣ୍ଟରେ ବଡି ମୋ ଭାଇ କରିଛି। ତ ଚାଲନ୍ତୁ ଟିକେ ମାଛ ନେଇଯିବା, ଘରକୁ ଯିବା। ଆଉ ମୋ ଫେଭରେଟ୍ ଶାଗ, ରସୁଣ ପଡ଼ିକି ହେଉଛି, ମୁଗ ଡାଲି ଶାଗ। ଏପଟେ ମାଛଟା ଭଜା ହେଲା, ଖିଆ ହେବ ଆଜି ମାଛ ଭଜା, ପଖାଳ ଟିକେ ଖିଆ ହେବ। ବଢ଼ିଆ ଲାଗେ ଆକ୍ଚୁଆଲି, ଫ୍ରେଶ୍ ଲାଗିବ। ଆଜି ପଖାଳ ଟିକେ ଖାଇଲେ ବଡ଼ିଟା ୱିକ୍ ୱିକ୍ ଲାଗୁଛି, ପୁରା ରେଡ଼ି ଲାଗିବ। ଆଉ
କାହାର?
ସେଟା ହେଉଛି ତୋ ଭାଇର। ତୋ ଭାଇ କିଏ କହିଲୁ, କହୁନୁ? ୟୁବି ଟି? ହଁ, ୟୁବିର ପରା। ହଉ, ତ ଚାଲନ୍ତୁ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କ ସହିତ କଥା।
ମାମୁଁର ଲାଇଭ୍ ସମସ୍ତେ କରୁଛନ୍ତି, ଝିଅଟା ଗୋଟେ ପାଇଛି ଆଉ ମାମୁଁ।
କ'ଣ ହେଇଛି, କ'ଣ କଲା?
ମୋ ମାମୁଁର ଟିକେ ଝିଅ ପାଇଛି ଆଉ।
ଗୋଟେ ଝିଅ ପାଇଛି ବୋଧେ।
ହଁ।
କାହିଁ ଲାଗୁଛି ଏମିତି ତୋତେ? କ'ଣ ପାଇଁ ଲାଗୁଛି?
କଥା ହଉଛି ବା।
ଆବେ ଭାଇ ଫୋନ କରିଥିଲା, କହିଲା ତୁ କୋଉଠି ଅଛୁ? କହିଲା, କଥା
ତ ସି ଫୋନ କରିଥିଲା।
ଏ ବୋ, ଭଲ ତୁ ଶୁଣିଛୁ ଟି? ସେ କ'ଣ ହବ ତୋର ମାଇଁ ହବ ଟି?
ମାଉସୀ ହେବେ ଆଉ ମାଇଁ।
ଦିଟା ହେବେ, ବୁଝିଲୁ? PhD କରୁଛି।
ଆସ।
ଆଗରୁ ଗ୍ରୀନ କଲର ସାର୍ଟ ପିନ୍ଧିକି ଏଠି ଯୋଉ ବଇଥିଲା।
ରେଡି ଭଗବାନ ପଡେ।
ଦେଖ, ଇଆଡ଼େ ପଖାଳ ରେଡ଼ି ହେଲାଣି, ଚାଲ ଖାଇଦେବା। ତ ବର୍ତ୍ତମାନ ଆମର ପଖାଳ, ଏ ଯୋଉ ଶାଗ ଭଜାଟା, ଓ ପୁରା ବ୍ୟୁଟିଫୁଲ ଶାଗ ଭଜା।
କାଲି ଭୋଜି ଥିଲା କି? ବାବୁନି।
ବଢ଼ିଆ ଲାଗୁଛି।
କାଲି ଭୋଜି ଥିଲା କୋଉଠି ବାବୁନି? କୋଉଠି ଭୋଜି ଥିଲା?
ଆମର ଆଗରୁ ନାହିଁ, ଆମର ଭୋଜି ଥିଲା ଟ୍ୟୁସନରେ ପୁରା। ଯାଇକି ଟ୍ୟୁସନ।
ତୋ ମାମା ମନା କରିଛନ୍ତି ଆମ ଘରେ ଖାଇବାକୁ। ଦେଇଦବ ଆଜି ତୋତେ ଖୋବିବରେ ପୁଅ, ତୁ ଘରକୁ ଯା। ଆଉ କ'ଣ କହୁଥିଲୁ? ଇଏ କ'ଣ ମାଇଁ ନା ମାଉସୀ କିଏ ସହିତ ଗପୁଛି କହୁଥିଲୁ? ମାଇଣ୍ଡି। ହଁ, ଏସବୁରେ ଏକ୍ସପର୍ଟ ସିଏ, ବୋପା ମା, ଚଢ଼ିଯିବ ସବୁ।
ଜାଣିଛୁ କୋଉଟା?
ମାଛ ଭଜା, ପଖାଳ, ଶାଗ ଭଜା, ଆମ୍ବୁଲ ଚକଟା, ଲଙ୍କାଟା ଦେଖ, ମାଡ଼ କରିଦେବା ଆଗ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୁଁ ଏବେ ତକ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାରଣ ବହୁତ ଜଲ୍ଦି ଜଲ୍ଦି ଆଜି ରେଡ଼ି ହେଇଛୁ। ଆଉ ବାବୁକୁ ସାନି ମୋତେ ଜୁତା ଆଣିକି ଦେଉଛି।
ତ ଆମେ ଆକ୍ଚୁଆଲି ରେଡ଼ି ହେଇଛୁ କେଉଁଠିକି, ଯେଉଁଟାକି ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ସବୁବେଳେ ରେଡ଼ି ହୁଏ ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ମୁଁ ଗୋଟେ ଅଲଗା ଜାଗାକୁ ରେଡ଼ି ହେବା ପାଇଁ ଯାଉଛି। ଆଉ ଆଜି କେଉଁ ଲୁକ୍ ନେଉଛି, କେମିତି ରେଡ଼ି ହେଉଛି, ଆପଣମାନଙ୍କ ସେଇଟା ପୁଣି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ଆଉ ବାବୁକୁ ଏବେ ଜଷ୍ଟ ଖୁଆଇ ପିଏଇକି ସବୁ କାମ ସାରିଦେଲି, ତାପରେ ଏବେ ବାହାରୁଛୁ। ଆଉ ମୋ ସାଙ୍ଗଟା ସେଠି ଗୋଟେ ୱେଟ୍ କରିଛି, କେତେବେଳୁ ବାହାରି ସାରିଲାଣି। ତ ଚାଲନ୍ତୁ ଦେଖାଉଛି। ବି ରେଡ଼ି। ଆଉ ଆମେ ଆଜି ଟ୍ୱିନିଂ କରୁଛୁ। ସାନି ଆଇଲୁ, ସାନି ଆଇଲୁ। ଆମେ ଆଜି ଟ୍ୱିନିଂ କରୁଛୁ, ଏଟା ଦେଖେଇଦେବା। ଦୁଇ ଜଣ ଟ୍ୱିନିଂ କରୁଛୁ, ସେମ୍ ସେମ୍ ବାଲା ଟପ୍ସ। ପୁଅ ବାବୁ ବି ଆସିଛି ଛାଡ଼ିବା ପାଇଁ। ଦେଖେ ଇଏ ବାପାଲୋ, କିଏ ଆସିଛି ଛାଡ଼ିବା ପାଇଁ? ତାଇ ତାଇ ତୁଫି, ଟାଟା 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 ନା ଟାଟା। ଆମେ ଯାଉଛୁ। ଆମର ଏପଟେ ଖୋଳା ହେଇଯାଇଛି, ବହୁତ କଷ୍ଟରେ ଯିବା, ବହୁତ କଷ୍ଟରେ। ବାପା କାଇଁ? ଏ ଦେଖନ୍ତୁ କେମିତି ଖୋଳା ହେଇଛି। ବାପା, ଆମେ ଯିବୁ। ତ ପ୍ରିୟା ଏବେ ବାହାରୁଛି, ତ ଜଗିଛୁ ବାହାରେ। ବାହାରକୁ ଫୋନ୍ କଲୁ ତ ପ୍ରିୟା ଆସିଗଲା। ତ ଚାଲନ୍ତୁ ଯିବା। ପ୍ରିୟା କହୁଛି, ତୁ ଗୋଟେ ଯୁଗ ହେଇଯାଇଥିବ, ତୁ ଚଲେଇଛୁ ଗାଡ଼ି, ଆଜି ଚଲାନି ଆଉ।
କବେ ପହଞ୍ଚିବୁ ବୋଲି
ମତେ ଜଗିବା ପାଇଁ ଆସିଛନ୍ତି ମୋର ସାଙ୍ଗ ମୋ
ଆମେ ପହଞ୍ଚିଲୁ।
ଫାଇନାଲି ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲଭଲି ବ୍ୟୁଟି ପାର୍ଲର, ଯେଉଁଟାକି ଆମର ମୟୂରଭଞ୍ଜ କରଞ୍ଜିଆରେ ଅଛି। ଯେଉଁମାନେ କରଞ୍ଜିଆ ଏରିଆରୁ ମୋତେ ଦେଖୁଛନ୍ତି, ନିହାତି ଏ ପାର୍ଲରକୁ ଥରେ ନା ଥରେ ଆସନ୍ତୁ। ତ ଏବେ ଷ୍ଟାର୍ଟ ହେବ ମୋର ମେକଅପ୍। ଆଉ ମୁଁ ବହୁତ ଲେଟ୍ କରିକି ଆସିଲି, କାରଣ ସିଏ ମୋତେ ଡାକିଥିଲେ ଆକ୍ଚୁଆଲି 12ଟା ବେଳୁ, ମୁଁ ଆସିବାକୁ ପହଞ୍ଚିବାକୁ 1 ବାଜିଗଲା। ତ ସେମିତି ହିଁ ମୁଁ ସବୁବେଳେ କରେ, ପାର୍ଲର ଆସିବାକୁ ଲେଟ୍ କରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୋ ମେକଅପ୍କୁ କମ୍ପ୍ଲିଟ୍ କରିବା, କାରଣ ଆମକୁ ଫଟୋ ସୁଟ୍ କରିବା ପାଇଁ ବହୁତ ଦୂର ଜାଗା ଯିବାର ଅଛି, ମାନେ ଯେମିତିକି ଏଇଠୁ ମିନିମମ୍ 11 କିଲୋମିଟର। ତ ଗୋଟେ ନୂଆ ଲୋକେସନ୍ ପାଇଛୁ, ଯେଉଁଟାକି ମୁଁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଏବେ ମୋର କିଛିଟା ହେୟାର କମ୍ପ୍ଲିଟ୍ ହେଇଯାଇଛି, ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, ହେୟାରର କିଛି ପାର୍ଟ ଚାଲିଛି। ତ ଆଉ ଜଲ୍ଦି ଜଲ୍ଦିରେ ମାନେ କିଛି ଆଉ ମୁଁ କରିବାକୁ ମନା କଲି, ମୋର ଯାହା ହେଉଛି ଜଲ୍ଦି ଜଲ୍ଦି କରିଦିଅ, କାରଣ ଆମର ବହୁତ ବାଟକୁ ଯିବାର ଥିଲା। ଆଉ ସେ ଫଟୋଗ୍ରାଫର ଅଲରେଡ଼ି ଲୋକେସନକୁ ପହଞ୍ଚି ଯାଇଥିଲେ ଆଉ ଆମକୁ ବାରମ୍ବାର କଲ୍ କରୁଥିଲେ, ସେଥିପାଇଁ।
So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ସେଇ 12:30, 1 ପାଖାପାଖି ହେଇଯିବ। ଘରେ ଥିଲେ ଆପଣମାନେ ଯାହା ଜାଣିଛନ୍ତି, ମୋର ଫୋନ୍ ଯେହେତୁ ନାହିଁ ଆଉ I am planning for phone and ମୋତେ ଟିକେ ଆଜି ଦେଖିବାକୁ ଯିବାର ଅଛି। ଆଉ ସେପଟେ ଆଉ କିଏ ବି ନୂଆ ଫୋନ୍ କିଣିବେ, ସିଏ ଆସିଥିବେ, ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ଫୋନ୍, କେଉଁଟା କେଉଁଟା ଭଲ ହେବ, ଫିଚର୍ସ ଆଉ ପ୍ରାଇସ୍ ରେଞ୍ଜ ଅନୁସାରେ ବେଷ୍ଟ ହେବ, ସେ ଗୋଟେ ଫୋନ୍ ଦେଖିବାକୁ ଯିବା। ଆଉ ଚାଲନ୍ତୁ, ସେଇଠି ଆପଣମାନଙ୍କ ସହିତ କଥା ହେବା। ଏଠି ମାମା ମୋର କନ୍ଥା ସିଲେଇ ଚଲେଇଛି, ତ ଚାଲନ୍ତୁ ଯିବା। ଆଉ ଟାଇମ୍ ହେଇଗଲାଣି 1:30 ପାଖାପାଖି। ଆଉ ଆମେ ଆକ୍ଚୁଆଲି ଟିକେ ଏବେ ଡିଭାଇନ୍ର ମୋର ରାହୁଲ ଭାଇ ତ ତାଙ୍କ ଦୋକାନରେ ଅଛନ୍ତି, ଆମେ ଟିକେ ଯାଉଛୁ ରିଲାଏନ୍ସ ଦେଖିବା ପାଇଁ। ଆକ୍ଚୁଆଲି ମାନେ ଫୋନ୍ଟା ଡେମୋ ଫୋନ୍ ନ ଧରିଲେ, ନ ଦେଖିଲେ ଜଣାପଡ଼ିବନି କିଛି। ସେଥିପାଇଁ ଟିକେ ଦେଖିବା, ଦେଖିକି ଆପଣମାନଙ୍କ ସହିତ ସେଇଠି ହିଁ ଡାଇରେକ୍ଟ କଥା ହେବା। ଆଉ ଆପଣମାନେ ସଜେଷ୍ଟ କରିବେ କେଉଁଟା ଭଲ ବ୍ୟାଟେରୀ ବ୍ୟାକଅପ୍ ରଖୁଛି। ଠିକ୍ ଅଛି, ଆଜି ତ ଆମେ ଡିସାଇଡ଼୍ କରୁନୁ, ଦେଖାଯାଉ ଆଜି ନେଇପାରୁ ନହେଲେ କାଲି ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଫୋନ୍ ନାହିଁ ଭିଡ଼ିଓ ପାଇଁ। ର କପିରାଇଟ୍ ଲାଗିଲା। ଏ ରୋଶନ, ତ ବର୍ତ୍ତମାନ ମୁଁ ତାଙ୍କ ଗାଡ଼ିଟି ହାଇଜାକ୍ କରିଛି, ରାହୁଲ ଭାଇ ତାଙ୍କ ସ୍ତ୍ରୀକୁ ବି ହାଇଜାକ୍ କରିଛି।
ମୋ ଗାଡ଼ିଟା ଏଇଟା।
ଓ, ତୋ ଗାଡ଼ି, ତୁ ଚଲେଇବୁ? ଚଲେଇବୁ? ହଁ, ଟିକେ ଚଲା। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ରିଲାଏନ୍ସ। କୋଉଠିକି ଯିବା ରିଲାଏନ୍ସ?
Reliance digital.
Super
super market.
ନାଇଁ, ରିଲାଏନ୍ସ ଡିଜିଟାଲ ଯିବା, ମାଷ୍ଟର କ୍ୟାଣ୍ଟିନ୍। ସେଠି ସବୁ ଫୋନ୍ ଗୁଡ଼ା ଦେଖିବା ହେଲା, ସବୁ ଓପୋ ଫୋପୋ ଫୋନ୍ ଗୁଡ଼ା ବି ଦେଖିବା ଆକ୍ଚୁଆଲି କ'ଣ ଭଲ।
କୋଉଟା ଭଲ ଅଛି ସେଇଟା ଉଠା।
ଉଠା ହବ ପୁରା, ମାନେ କିଡନାପ। ଏଠି ତାର ଗଲା ଏଇଠି।
ଗଲା ଏଇଠି।
ମ୍ୟାଡ଼ାମଙ୍କର।
ସରି, କଲେଜ।
ତାର ଯୋଉ କଲେଜ ଗଲା। ଓହୋ, ବ୍ୟୁଟିଫୁଲ। ହଉ, ଚାଲନ୍ତୁ ଯିବା। ଶୁଣୁ, ଏଥିରୁ 6 ପିସ୍ ଖଣ୍ଡେ ପ୍ୟାକ୍ କର ଏକା ବେଳେ।
ସାଇଜ୍ ମାପୁଥିଲୁ?
ହଁ, ଏଇଟା ମତେ ଲାଗୁଛି ନା।
ବଡ଼ ଅଛି। ଆଠୁ ବଡ଼ ଅଛି।
କୋଉଟା ବଡ଼ ଅଛି?
ଏଇଟା ପ୍ଲସ୍ ବଡ଼ ଅଛି।
ଭାଇ, ୟାର ଡିଜାଇନ୍ ଚେଞ୍ଜ ହେଇଛି।
ଦେଖ।
ନାଇଁ, ବଡ଼ ନାହିଁ, ସେମ୍ ଅଛି।
ସେମ୍?
ସେମ୍ ଅଛି।
କ'ଣ ହେଲା, ଛଅଟା ଖଣ୍ଡେ ପ୍ୟାକ୍ କଲେ?
ହଁ।
କାହିଁକି?
ଛଅଟା ଖଣ୍ଡେ ପ୍ୟାକ୍ କରି ବାଣ୍ଟି ଦେ।
ମୁଁ ବାଣ୍ଟି ଦେଇ।
ମୋର ଆକ୍ଚୁଆଲି ସ୍ପିକର କଟିଯାଇଛି ତ ମୁଁ ଆଣିଛି ସାଙ୍ଗରେ କଥା କହିବା ପାଇଁ ଲୋକ। ହଁ, ଆରେ ସତରେ କୁଆଡ଼େ ଆସିଛୁ? କୁଆଡ଼େ ତୁ ଆସିଛୁ? କୁଆଡ଼େ? ମୁଁ ତ ବୁଲିବାକୁ ଆଇଛି, ପାଣି ପିଇବୁ? ଥଣ୍ଡା ପାଣି ଭାଇ ଦେଲା ତ, ଥଣ୍ଡା ପାଣି। ନା, ବୁଲିବାକୁ ଆଇଛି ମୁଁ।
ମୁଁ ବି ଟିକେ ଆଇଛୁ ବୁଲିବାକୁ ତ, ପ୍ରମୋସନ ଥିଲା ତ ଆଇଛୁ ସେଥିପାଇଁ।
ତାଙ୍କୁ ଦେଖିଥିବେ, ୟାଙ୍କୁ ତ ଚିହ୍ନିଥିବେ ଆପଣ।
ମନ ଶୁଖି ଯାଇଛି।
କୁନ୍ତଳା, ଶକୁନ୍ତଳା ସବୁ ହୁଏ ଯୋଉ ବେଳେ ବେଳେ କୁନ୍ତି।
କୁନ୍ତଳା, ଶକୁନ୍ତି, ଶକୁନ୍ତଳା।
ସବୁ ହୁଏ। ତ ଆମେ ବର୍ତ୍ତମାନ କ'ଣ କହୁଛି ବେ ମୁଁ?
ସାମସଙ୍ଗ ଜେଡ୍ ଫୋନ୍ଟା କୋଉଠି ପାଇଲ?
ପ୍ଲିଜ୍, 2:43 ହେଲାଣି, ଆମେ ଏଠି ଟିକେ ଖାଇବୁ ଆଉ ବେଙ୍ଗଲ କିଚେନ୍ ଆସିଛୁ। ଦାଦା, ଭୋକ ହେଲା ବାବା ନା? ତ ଆମେ ଟିକେ ମଗେଇଛୁ ବଢ଼ିଆ ଖାଇବା, ଟିକେ ଖାଇ ଦେଇକି ନୂଆ ଘରକୁ ଯିବା। ଆଉ ଯେମିତି କହୁଥିଲେ ଆପଣମାନେ, ଇଣ୍ଟେରିୟର କାମ ଗୋଟେ କାମରେ ମାଡ଼ ଛିଣ୍ଡିଯିବ ପୁରା। ଗୋଟେ ମାଡ଼ରେ କାମ ଛିଣ୍ଡିଯିବ, ସରି, ଓଲଟା କହିଦେଲି। ତ ଚାଲନ୍ତୁ ଆଉ।
ଆଇଫୋନ୍ ପଇସାଟା ତାକୁ ଦେଇଦିଏ।
କ'ଣ କହୁଛି, ଗାଡ଼ି ଚଲେଇକି ଯିବ? କାର୍ ତୁ ଚଲେଇ ପାରିବୁ ତ?
ହଁ, ମୁଁ ଚଲେଇ ପାରିବିନି କଣ? ସ୍ଲୋ ସ୍ଲୋ ତ ନାଇଁ ନା ଥାଉ।
ସ୍ଲୋ ସ୍ଲୋ ଚଲେଇବୁ, ଓଭର ବ୍ରିଜ୍ ଉପରୁ ପକାଇଦେବୁ ସ୍ପଟ୍। ଆଉ ଦାଦା, ହେଇଗଲା, ଦିଅ। ଟୋଟାଲି ଆରାମ କରୁନ, ଚାଲିଛି କହୁଛ ତମେ, ଜାଣିଲ ପୁରା ନଟି ହଉଛ। ତ ଆମର ବେଙ୍ଗଲ କିଚେନ୍ ସ୍ପେଶାଲ ଆସିଯାଇଛି ମିକ୍ସ ଫ୍ରାଇଡ଼୍ ରାଇସ୍, ଯେଉଁଥିରେ ପ୍ରନ୍, ଏଗ୍, ଚିକେନ୍ ସବୁ ପଡ଼ିଛି। ଏଠି ଅଛି ଗାର୍ଲିକ୍ ଚିକେନ୍ ଆଉ ଗୋଟେ ଚିକେନ୍ କଷା ତାଙ୍କ ସ୍ପେଶାଲ ମଗେଇଛି। ଖାଇ କହୁଛି କେମିତି ଲାଗିଲା। ଆଜି ୟୁଜୁଆଲ୍ ଏଇଟା ମଗ। ଖାଲି ରାଇସ୍ ଆଉ ରାଇତା ମଗେଇ ଖାଇଦେବୁ, ବୋବା ଦେଇଛି।
ତ ଫାଇନାଲି ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ମେକଅପ୍ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବା ଫଟୋ ସୁଟ୍କୁ। ଫାଇନାଲି ପମି ଆସି ପହଞ୍ଚିଗଲା। ମୋ ପାଇଁ ଯାହା ଗୋଟେ ଷ୍ଟଲ୍ ଧରିକି ଆସିଛନ୍ତି। ମୁଁ କହିଥିଲି, କାରଣ ଷ୍ଟଲ୍ ଆଣିନଥିଲି। ମୋ ସାଙ୍ଗମାନେ ମୋର ଫଟୋ ସୁଟ୍ରେ କେତେ ହେଲ୍ପ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଜଲ୍ଦି ଜଲ୍ଦି ଆମେ ବାହାରିଗଲୁ ଆମର ଲୋକେସନ୍, ଯେଉଁଠିକି ଫଟୋ ସୁଟ୍ କରିବୁ। ଆଉ ମୋତେ ତ ବହୁତ ହି ଲାଜ ଲାଗୁଥାଏ, କାରଣ ମୁଁ ଷ୍ଟଲ୍ ଘୋଡ଼େଇକି ବସିଥାଏ ଆଉ ମୁଁ ଏରିଆରେ କେବେ ବି ଶାଢ଼ୀ ପିନ୍ଧିକି ବାହାରକୁ ଯାଇନଥିଲି। ଆମେ ପହଞ୍ଚିଗଲୁ ଲୋକେସନ୍କୁ ଆଉ ବହୁତ ସୁନ୍ଦର ଲୋକେସନ୍ ଦେଖିକି ତ ମୋ ମୁଣ୍ଡ କାମ ଦେଲାନି। କହିଲେ ଯାହା ହଉ, ଗୋଟେ ବଢ଼ିଆ ଲୋକେସନ୍କୁ ମୋ ସାଙ୍ଗମାନେ ନେଇକି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜାଗାକୁ ପୁଣି ଆସିଥିଲି। ଏତେ ବଢ଼ିଆ ନଦୀ ଆଉ ଏଇଠି ସବୁ ପଥର ଫଥର ଅଛି ନା, ଆହୁରି ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ, ଫଟୋ ଟିକେ ସୁଟ୍ କରିଦେବା। ତ ଆପଣମାନେ ଦେଖି ପାରୁଥିବେ, ଲୋକେସନ୍ ବହୁତ ହି ସୁନ୍ଦର। ଆଉ ସାନିମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆମର ବହୁତ ପଛରେ ରହିଯାଇଥିଲେ, କାରଣ ସେମାନେ କହିଲେ କି ଆମେ ଟିକେ ଖାଇବା ଜିନିଷ ନେଇକି ଯିବୁ। ତ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ୱେଟ୍ କରିଥିଲି। ଆଉ ଦେଖିପାରୁଥିବେ ଲହଡ଼ି କେମିତି ମାରୁଛି, ଆଉ ମାନେ ବହୁତ ହି ବଢ଼ିଆ ଲାଗୁଛି। ଫାଇନାଲି ଆସିକି ଆମ ସାଙ୍ଗ ଆର ସାଙ୍ଗମାନେ ପହଞ୍ଚିଗଲେ ଆଉ ମୋ ଭଉଣୀ ବି ତାଙ୍କ ସହିତ ଥିଲା ଗୋଟେ ସ୍କୁଟିରେ। ତ ସେମାନେ ଆସିକି ପହଞ୍ଚିଗଲେ ଆଉ ମୋ ଭଉଣୀ ବି ଆସିଛି। ତାର ବି ଆଉ ଦିନେ ଗୋଟେ ସୁଟ୍ ଅଛି, କିନ୍ତୁ ସିଏ ଆଉ ଦିନେ ତା ପାଇଁ ଆସିବୁ ଆମେ। ଏଇଠି ଆମେ ଟିକେ ଖାଇବା ଦେଉଥିଲେ, ସେମାନେ ଖାଇବା ନେଇକି ଆସିଥିଲେ। ତ ମୁଁ ଚାଲିଲି ଏବେ। ମୋର ଫଟୋଗ୍ରାଫର କହିଲେ କି ଆପଣ ଯାଆନ୍ତୁ ସେଠି ବସିଲେ ଆମେ ୟୁଟ୍ୟୁବ୍ ଫଟୋ ସୁଟ୍ କରିବୁ। କିନ୍ତୁ ମୋତେ ବହୁତ ହି ଡର ଲାଗୁଥାଏ, କାରଣ ବହୁତ ଖସଡ଼ା ଆଉ ବହୁତ ଡେଞ୍ଜର ଜାଗାଟା। ଆଉ ଯେଉଁ ପଥରରେ ଆସିଛୁ, ସେ ତାର ସେ ସାମ୍ନାକୁ ପୁରା ପାଣି ଆସିକି ବାଡ଼େଇ ହେଉଥାଏ। ହେଲେ ବି ସାହସ ଜୁଟେଇକି ଗଲି ଆଉ ସେଠି ଯାଇକି ବସିଲି। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଲୋକେସନ୍। କାଶ ଫଟୋ ବି ସେମିତି ଭଲ ଆସିଯାଉ। ଫଟୋ ତ ଏପର୍ଯ୍ୟନ୍ତ ଦେଖିନି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଭାବୁଛି ନିହାତି ଫଟୋ ଭଲ ଆସିଥିବ। ତ ଏଇଠି କିଛିଟା ମୋର ଫଟୋ ସୁଟ୍ ହେଇଗଲା। ଆଉ ମୋର ଟିକେ ମାନେ ଥଣ୍ଡା ପାଇଁ ମୋ ଗାଲ ଗୁଡ଼ା ଟିକେ ପୁରା ଫୁଲି ଯାଇଛି, ଆଉ ସେଇଟା ଇଗ୍ନୋର କରିବେ, ବହୁତ ହି ଫୁଲି ଯାଇଛି ଆଉ ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ ଗାଧେଇକି ମୁଣ୍ଡ ଧୋଇକି ପଳେଇଥିଲି। ଆଉ ଦେଖନ୍ତୁ ପାଣି କେମିତି କେଡ଼େ ଜୋର ମାରୁଛି ଆଉ କେତେ ଡର ଲାଗୁଛି ମୋତେ।
ବହୁତ ହି ଡର ଲାଗୁଥିଲା, ମାନେ ପାଣି ପୁରା ଆସିକି ସେ ଲହଡ଼ି ଟାଇପ୍ର ବାଡ଼େଇ ହେଉଥିଲା। ଆଉ ଏଠି ସରିକି ଆଉ ଗୋଟେ ଲୋକେସନ୍କୁ ଗଲୁ ଆମେ କିଛିଟା ଫଟୋ ସୁଟ୍ କରିବା ପାଇଁ। ତ କିଛିଟା ଫଟୋ ଭଲ ବି ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ID ତ ଆପଣ ନିହାତି ଜାଣିଥିବେ, ତ୍ରିଶୁ ବେବି। ଯଦି ବି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ଫଟୋ ସୁଟ୍ ଟିକେ କିଛିଟା କମ୍ପ୍ଲିଟ୍ ହେଇସାରିଲାଣି। ତ ଫୁଲ୍ ଫଟୋ ଯାହା ବି ଆସିବ, ମୁଁ ଆପଣମାନଙ୍କ ସହିତ ଇନଷ୍ଟାରେ ସେୟାର କରିବି। ଆଉ ଚାଲିଛି ସାନିର ଟିକେ ସେଠି ସାଙ୍ଗମାନେ ମୋର ଜଗିଛନ୍ତି। ଏଇଠି ସାନି ଟିକେ ଫଟୋ ଉଠାଉଛି। ତ ମୁଁ ସେଇଥିରୁ ଟାଇମ୍ ପାଇଗଲି ଟିକେ ଆଉ ଫାଙ୍କା ହେଇଗଲି। ମୁଁ ତ ଗରମରେ ଝାଳରେ ଗାଧେଇ ଗଲିଣି। ଆଉ ସେ ଦିଦି ବହୁତ ସୁନ୍ଦର ମେକଅପ୍ କରିଥିଲେ, ଆଉ thank you. ଆଉ ଭାଇମାନେ ବି ବହୁତ ବଢ଼ିଆ ଫଟୋ ଉଠାଉଛନ୍ତି। ତାଙ୍କ ID ବି ଦେଇଦେବି। କରଞ୍ଜିଆରେ ବି ଆପଣ ଯେଉଁମାନେ କରଞ୍ଜିଆରେ ରହୁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ ଆରାମରେ। ଆଉ
ଫାଇନାଲି ମୋର କିଛିଟା ଫଟୋ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ମୁଁ ଟିକେ ବସିଥିଲି ଆଉ ଏଇଠି ଗୋଟେ ସର୍ଟ ନେବାର ଥିଲା। ଆଉ ଦେଖିପାରୁଥିବେ ପାଣି କେମିତି ଆସିକି ବାଡ଼େଇ ହେଉଛି ଆଉ ମୁଁ ପୁରା ପୁରି ଓଦା ହେଇଯାଇଥିଲି। ତ ସେତିକି ବେଳକୁ ସନ୍ଧ୍ୟା ହେଇ ଆସିଲାଣି, ତ ସାଙ୍ଗମାନେ କହିଲେ ଜଲ୍ଦି ଯିବା, ତ ଆମେ ବାହାରି ଯାଇଥିଲୁ ଘରକୁ।
So very good evening everyone. ବର୍ତ୍ତମାନ ଗୁଡ୍ ଇଭିନିଂ ତ ନୁହଁ, 4ଟା ବାଜିଗଲାଣି ପ୍ରାୟତଃ। ଆଉ ମୁଁ ଏବେ ଆସିଯାଇଛି ଏପଟ ନୂଆ ଘରକୁ ଟିକେ ଆସିଥିଲି। ଡିଭାଇନ୍ ଗାଡ଼ିରେ ବସିଛି। ଆଉ ମୁଁ ଯେଉଁ ଯେମିତି କହୁଥିଲି, ଆମର ଏବେ କାମ ଚାଲିଛି ଏଠି। ତ ମାମାର, ମାମା ତ ଫୁଲ ଫୁଟିଛି, ମାମା ଫୁଲ ଫୁଟିଛି ତୋର। ଏଠି ମାମାର ଫୁଲ ଫୁଟିଛି ତ, ଫୁଲ ଫୁଟିଛି।
ଫୁଲ ଫୁଲ।
ପାଣି ଦେବା ପାଇଁ ମାମା ବି ଆସିଛି ଏଠିକି। ଆଉ ଏଠି ମୁଁ ଖାଲି ଝଲକଟା ଦେଖେଇ ଦେଉଛି, ଆଉ ବେଶୀ କିଛି ଦେଖିବେନି, ଝଲକଟା। ଏଠି ସବୁ ହଁ ଗେଣ୍ଡୁ।
ସେପଟେ ଦେଖିନୁ ବୋଧେ ହରଭରା।
ଓହୋ, ଆଉ ଏପଟେ ବି ମାମାର ଫୁଲ ଫୁଟିଛି। ଆଉ ସେଇଠି ଡିଭାଇନ୍ ଗାଡ଼ିରେ ବସିଛନ୍ତି। ଆଉ ଏଠି ମୋ କବର୍ଡ଼ଟା ତିଆରି ଚାଲିଛି, ଆପଣମାନେ ଯେମିତି କହିଥିଲି। ଫୁଲ୍ ଲୁକ୍ ଆଗକୁ ଆସିଲେ ଆପଣମାନେ ହୋମ୍ ଟୁର୍ରେ ଦେଖିବା। ଏବେ ଚାଲନ୍ତୁ ଯିବା ଭାରି, ତାପରେ ରସୁଲଗଡ଼ ଯିବାର ଅଛି। ରସୁଲଗଡ଼ ଯିବା ତ ମୁଁ ବାଇକ୍ ନେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ।
ହଁ ସାର୍, ଆମର ସରିଲା, ଏବେ ଯିବୁ। ଆଉ ଗୁପଚୁପ ଖାଇବା ପାଇଁ ପଳେଇ ଆସିଛୁ।
ବହୁତ ଟାୟାର୍ଡ। ହୋ, ଫଟୋ ସୁଟ୍ କରତେ ଯାଇଥିଲୁ।
କାଲି
କି ପହଞ୍ଚିଗଲା ଆମ ୟୁକୁ ଦେଖ। କଣ କରୁଥିଲ ତମେ? କଣ କରୁଥିଲ କି ତୁମେ? ମୋ ଚୁଡ଼ି ଧରିଛ ତୁମେ? କଣ କରୁଥିଲ ବାପା? କେତେ ଗେଲୁ ପୁଅ ମୋର। ୟୁଭି, ୟୁଭି, ଗେଲୁ, ଆ ଗେଲୁ, ଗେଲୁ, ଶୁଣେ ଗେଲୁ, କିଏ ରେ? କୁଟୁ ବେବି ରେ, କୁଟୁ ବେବି। କଟା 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 କଟା। ଛା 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 ଛା। ପାର୍ସଲ ଆସିଛି, ବାପା ଆଣିବା ପାଇଁ ଯାଉଛନ୍ତି ନା। କୋଉମାନେ ଆସିଛ ଏପଟେ? ଆମର ଗୋଟେ ପାର୍ସଲ ଆସିଲା। ହଁ, ଏଇଠି ଏଇଠି ଥୋଇଦିଅନ୍ତୁ। ଏଇଠି U V U U U A U U. ଏଇଟା ବିସ୍କୁଟ ଖାଇଛି। ଆମର ଗୋଟେ ପାର୍ସଲ ଆସିଯାଇଛି, ଯୋଉ ପାର୍ସଲ କି ୟା ପାଇଁ ଆସିଛି, ୟା ପାଇଁ ଆସିଛି, ତୋ ପାଇଁ ଆସିଛି ମାମା। ହଁ, ନାଇଁ, ତୋ ପାଇଁ ଆସିଛି। ଚାଲ ବୋହୁ ସାନି। ଆମର ପାର୍ସଲଟା ଓପନ ହଉଛି ଏବେ। ଦେ ତ। ଏଇଟା କ'ଣ ଭାବୁଥିବେ, ଏତେ ଟଙ୍କାର ପାର୍ସଲ।
ଉଲ୍ଟା ଅଛି।
ଉଲ୍ଟା ଅଛି, ଖୋଲ, ବାହାର କର। ଏଇଟା ହେଉଛି ଆକ୍ଚୁଆଲି ମସାଜ ମେସିନ୍ ଆସିଛି, ଯୋଉଟା କି ଉଠାଅ ବାପା, ତଳେ ରଖ। ଏଇଟା ଉଠେଇ ଦିଅ, ଖୋଲ। କେମିତି ହେଇଛି କମେଣ୍ଟ କରିକି ଜଣାବେ। ୟାର ରିଭ୍ୟୁଟା ଆମେ ୟୁଜ୍ କରିସାରିଲା ପରେ ଦେବୁ।
ୟୁଜ୍ କେମିତି ହବ?
ମସାଜ ନେଲେଣି। କେମିତି ଲାଗୁଛି ବାପା? ହଁ।
ଶାନ୍ତି ଲାଗୁଛି ବହୁତ।
ଆଉ କେହି କାହାକୁ ଗୁଡ଼ ଘଷତେ କହିବୁନି, ତତେ କହିଦଉଛି।
ହଁ, ଗୁଡ଼ ଘଷତେ କେହି କାହାକୁ କହିବନି, ନିଜ ନିଜ ଗୁଡ଼ ଘଷା ଖୁସି ହବ, ବୁଝିଲ? ତୋର ପାଇଁ ଖାସ କରି ସେଟା କିଣା ହେଇଛି, ବୁଝିଲୁ? ତୁ ଯୋଉ ବାରମ୍ବାର ଗୁଡ଼ ଘଷା କରୁଛୁ, ଗୁଡ଼ ଘଷତେ କହୁଛୁ, ସେଥିପାଇଁ ତୋ ପାଇଁ ଏଇଟା ଗୋଟେ ଏତେ ଟଙ୍କା ଦେଇକି ଆଣି ଦେଇଛନ୍ତି। ହେଲା ହେଲା ନା?
ରାତି ଅଧରେ ଏଟାକୁ ଅନ୍ କରିକିରି ଲଗଉଛି।
ଟିକେ ଇଚ୍ଛା କଲୁ କି ଦୁର୍ଗା ପୂଜା ପାଖେଇ ଆସିଲାନି, ଆଉ ଖାଇ ହେବନି ବୋଲି ଆଜି ଟିକେ ଚିକେନ ହାଇଦ୍ରାବାଦୀ, ଏଇଟା ଚିକେନ କ'ଣ ଆଉ ଗୋଟେ ଆଇଟମ୍ ଆସିଛି ତ। ଆଉ ଏଇଠି କ'ଣ ପରଟା? ହଁ, ତ ଟିକେ ଖାଇଦବା। ଟେଷ୍ଟି ଟେଷ୍ଟି ତ ଦେଖାଯାଉଛି। ଏଇଟା ଗୋଟେ ହାଇଦ୍ରାବାଦୀ ଚିକେନ, ହୋ କି ଟେଷ୍ଟି ଦେଖାଯାଉଛି। ସାନି ତ ଆଗରୁ ଚଟ୍ କରିସାରିଲାଣି।
ତ ବର୍ତ୍ତମାନ ସମୟ ହେଲାଣି ରାତି 10ଟା। ରାତି 10ଟା ବେଳେ ହଠାତ୍ ଇଚ୍ଛା ହେଲା ଆଉ କି ଟିକେ ଖାଇବା ପାଇଁ ଟିକେ ମାଛ। ମୁଁ କଣ୍ଟା ବାଲା ମାଛ ଖାଏନି, କିନ୍ତୁ ଆଜି ଗୋଟେ ମାଛ ଆଣିଛି, ସେଠି ବହୁତ କଣ୍ଟା। ଏଟା ଇଲିଶି ନୁହଁ, ଇଲିଶା, ମାନେ ଲାଇଟ୍ ଭର୍ଜନଟା, ଯେଉଁ ଫାଷ୍ଟ କପିଟା। ଦେଖିବା, ମୋତେ କାହିଁ ଗରମ ଭାତରେ ଇଚ୍ଛା ହେଲା ଟିକେ ସୋରିଷ ଆମ୍ବୁଲ ଦେଇକି ଟିକେ ହଠାତ୍ ଇଚ୍ଛା ହେଲା, ଖାଲି ଲୋଭ ନେଇଯାଇଛି, ଖାଇବିନି। ତ ଏବେ ଭିଡ଼ିଓ ଟିକେ କଲି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଏଣ୍ଡ କରିବା। ରାତିରେ ତ ଖାଇବି, ଭାବୁଛି ଏବେଠୁ ଭିଡ଼ିଓ ଏଣ୍ଡ କରିବା। ହଁ, ତ ଫାଇନାଲି ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜି ଭିଡ଼ିଓରେ ତ୍ରିଶୁଙ୍କର ଯେମିତିକି ସେ ସେଠି ବି ଦୁର୍ଗା ପୂଜା ବାଲା ସେ ସୁଟ୍ କଲା ଆଣ୍ଡ ସେଠି ବି ପାର୍ଲର ବାଲା ଭଲ ମାନେ ଭାବନ୍ତି କି ନାଇଁ କେଉଁ ପ୍ଲେସ୍ରେ ନଥାଏ, କିନ୍ତୁ ଥାଏ, ମେକଅପ୍ ଷ୍ଟୁଡ଼ିଓ ବଗେରା ଥାଏ ଯାହାର ଦରକାର ହୁଏ। ତ ତାଙ୍କର ଲିଙ୍କ୍ ବି ମଧ୍ୟ ଦେଇଦେଇଛି, ତାଙ୍କ ID ମଧ୍ୟ ମେନସନ୍ କରିଦେଇଛି କେଉଁ ଲୋକେସନ୍ ଅଛି। ଆପଣ ଯଦି କରଞ୍ଜିଆରେ ରହୁଛନ୍ତି, ତାହେଲେ ଆପଣମାନେ ସେଇଠି ମେକଅପ୍ ହେଇପାରିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ କେଉଁ ଫୋନ୍ ଆସିବ। ଆମେ ବହୁତ ଆଜି ଖୋଜାଖୋଜି କରିବାକୁ ଗଲୁ, ଫୋନ୍ ଦେଖିଲୁ, 15 ପ୍ରୋ ମ୍ୟାକ୍ସ ପାଇଁ ଡିଭାଇନ୍ର ଦେଖିଲୁ, କିନ୍ତୁ ବଟ୍ ଷ୍ଟକ୍ ନାହିଁ ଟୋଟାଲ୍ ମାର୍କେଟରେ। ମୁଁ କନଫ୍ୟୁଜ୍ ହେଲି ବହୁତ ସାରା। ରିଲାଏନ୍ସ ଡିଜିଟାଲ୍ ଗଲୁ, ସବୁଆଡ଼େ ଗଲୁ, ସେଥିରେ ବୁଲାବୁଲି ମଧ୍ୟ ହେଇଗଲା ଆଉ ଘରକୁ ମଧ୍ୟ ଯାଇଥିଲି, ଇଣ୍ଟେରିୟର ଫିଣ୍ଟେରିୟର କାମ ହେଉଥିଲା। ତ ଦେଖାଯାଉ, ଫୋନ୍ ତ ଆସିପାରିଲାନି, କିନ୍ତୁ ଫାଇନାଲ୍ କରୁଛୁ ଗୋଟେ ଫୋନ୍, ଯେଉଁଟାକି ମୁଁ ମାନେ ଫାଇନାଲ୍ କରିପାରୁନି ମୁଁ। ଦେଖିବା ଯେଉଁଟା ଭଲ ହେବ, ଅନଲାଇନ୍ ହେବ କି କ'ଣ ହେବ, ଭଲ ହେବ ସେଇଟା କରିବା, ଆଉ ନହେଲେ ସକାଳୁ ଯିବା କେଉଁଠିକି ଷ୍ଟୋର୍। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ଯେଉଁମାନେ ୟୁଭିକୁ ମିସ୍ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।